ଦୁର୍ଗାପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଏଥିପାଇଁ ଗାଁଠୁ ସହର ସବୁଠି ରହିଛି ଚଳଚଞ୍ଚଳ। ଏବଂ ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରର 15ଟି 20ଟି ଜାଗାରେ ବିରାଟ କାୟା ମୂର୍ତ୍ତି କରାଯାଉଥିବା ବେଳେ ମାଙ୍କୁ ପୂଜାର୍ଚ୍ଚନା ଧୁମଧାମରେ କରାଯାଉଛି। ଏଥିରୁ ବାଦ ପଡ଼ିନି ରୁଚିକା। ରୁଚିକା ମାର୍କେଟରେ ପାଖାପାଖି 33 ବର୍ଷ ଧରି ପୂଜା ଚାଲିଥିବା ବେଳେ ଏ ବର୍ଷ ମଧ୍ୟ ସମାନ ଢଙ୍ଗରେ ପୂଜା କରାଯାଉଛି। କୌଣସି ଚାନ୍ଦା ଆଦାୟ ନ କରିକି ବା ଯେଉଁମାନଙ୍କୁ ଜୋର ଜବରଦସ୍ତି ଚାନ୍ଦା ନ ଆଦାୟ କରିକି ଯେଉଁମାନେ ଯେତିକି ପାରିଲେ ସେତିକି ଦେଉଛନ୍ତି ଏବଂ ପୂଜା ସେଥିରେ ଆରମ୍ଭ ହେଉଛି। ଆଜ୍ଞା, ଯେତେବେଳେ ଦୁର୍ଗାପୂଜା କଥା କହିବା, କୋଟି କୋଟି ଟଙ୍କା, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଦୁର୍ଗାପୂଜା ଏମିତି ରୁଚିକା ମାର୍କେଟରେ ହେଉଛି ଯେ ଯେଉଁଠି ଅର୍ଥ କୌଣସି ବାଧ୍ୟବାଧକତାରେ ଚାନ୍ଦା ଆଦାୟ କରାଯାଉନି। ଏଠି ଅନେକ ଦୋକାନ ରହିଥିଲେ ମଧ୍ୟ କୌଣସି ଦୋକାନକୁ ଜୋର ଜବରଦସ୍ତି ଚାନ୍ଦା ଆଦାୟ କରାଯାଉନି ଏବଂ ଯେଉଁମାନେ ନିଜ ଇଚ୍ଛାରେ ଯାହା ଚାନ୍ଦା ଦିଅନ୍ତି ସେ ଅନୁଯାୟୀ ପୂଜା ହେଉଛି। ତେଣୁକରି ଏ ସମ୍ପର୍କରେ ଆମେ କଥା ହେବା, କିଭଳି ଭାବେ ଏଡ଼େ ବଡ଼ ବିରାଟ ଆୟୋଜନ କରାଯାଉଛି ପୁଣି ବିନା ଚାନ୍ଦାରେ ଏବଂ ଲୋକଙ୍କୁ ଖୁସି କରିବା ପାଇଁ, ଲୋକଙ୍କୁ ଉତ୍ସାହ ଦେବା ପାଇଁ, ମାଙ୍କ ଆଶିଷ ଦେବା ପାଇଁ ଏବେ ନିଆରା ପ୍ରୟାସ କରାଯାଉଛି। କେବଳ ଆଜି ନୁହେଁ, ଦୀର୍ଘ 32 ବର୍ଷ ଧରି ଚାଲିଛି ଏବଂ ଆଜି ବି ସମାନ ଢଙ୍ଗରେ ଚାଲିଛି। ଆଜ୍ଞା, କ'ଣ କହିବେ, ଏ ବିନା ଚାନ୍ଦାରେ ଏଠି ପୂଜା ଅର୍ଚ୍ଚନା କରାଯାଉଛି, କିପରି ସମ୍ଭବ ହେଉଛି?
ଦେଖନ୍ତୁ, ଏଇ ବର୍ଷ ଆମର ଏଇ ମଣ୍ଡପରେ ଦୁର୍ଗା ପୂଜା 33 ବର୍ଷରେ ପଦାର୍ପଣ କଲା। ଚାନ୍ଦା ଆଦାୟ ଏଠି ହୁଏନି, ତା ବଦଳରେ ବରଂ ଦାନ ଗ୍ରହଣ ହୁଏ। ତା ଅର୍ଥ ବୁଝନ୍ତୁ, ଦାନ ଗ୍ରହଣ ହେଉଛି କିନ୍ତୁ ଚାନ୍ଦା ଆଦାୟ ହେଉନି। କି ଦାନ ଗ୍ରହଣ ଯେତିକି ଲୋକ ଆସିକି ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଇଚ୍ଛା ଶକ୍ତି ମୁତାବକ ଆସିକି ଏଠି ଦେଉଛନ୍ତି, ଏଇ ଦେଇଛନ୍ତି, ଯେତିକି ଦେଉଛନ୍ତି ସେଇଥିରେ ଆମର ପୂଜା ହେଇଯାଉଛି। ତେଣୁ ବହୁତ ସୁନ୍ଦର ଭାବରେ ହେଉଛି। ଆମେ ରୀତିନୀତିକୁ ପ୍ରାଧାନ୍ୟ ଦେଉଛୁ, ବାହ୍ୟ ଆଡ଼ମ୍ବର ଆମର ଦୂରରେ ଅଛି, ରୀତିନୀତିକୁ ସମ୍ମାନ ଦେଉଛୁ। ଆଉ ଏଠି ମାଆଙ୍କର ପୂଜା ହୁଏ, ମାନସିକ ହୁଣ୍ଡି ହୁଏ, ବହୁତ ଲୋକ ବହୁତ ଦୂରରୁ ବି ଆସୁଛନ୍ତି ଏଠି, ତାଙ୍କର ମନସ୍କାମନା କରୁଛନ୍ତି, ମନସ୍କାମନା ପୂର୍ଣ୍ଣ ହେଉଛି। ଆମର ଗୋଟେ ମନସ୍କାମନା ପାଇଁ ଗୋଟେ ଏଇଠି ଗୋଟେ ହୁଣ୍ଡି ବସିବ, ହୁଣ୍ଡି ଗୋଟେ ବସିବ, ମାନସିକ ହୁଣ୍ଡି। ସେଥିରେ ସବୁ କାଗଜରେ ଲେଖି, ନାମ ଗୋତ୍ର ଲେଖି ଆଉ ମାନସିକ ଲେଖି ମାଆଙ୍କୁ ଜଣାନ୍ତି, ଯେଉଁଟାକି ଆମେ ଦଶମୀ ଦିନ ମାଆଙ୍କ ପାଦ ତଳେ ଅର୍ପଣ କରାଯାଏ। ଆଉ ବିଶ୍ୱାସ ରହିଛି ମା ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି।
ପୂର୍ଣ୍ଣ ହେଉଛି ମନସ୍କାମନା?
ପୂର୍ଣ୍ଣ ହେଉଛି। ବହୁତ ବହୁତ ଦୂର ଦୂରରୁ ଅଜଣା ଲୋକ ଆସିକିରି ଯେତେବେଳେ ଆମ ପାଖରେ ପହଞ୍ଚୁଛନ୍ତି, ସେ ବିଗତ ବର୍ଷମାନଙ୍କରେ କେବେ ମାନସିକ କରିଥିଲେ, ତାଙ୍କର ହୁଏତ କିଛି ଫଳ ପାଇଛନ୍ତି, ଯାହାଦ୍ୱାରା କି ଏମିତି ଆସିକି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଚିହ୍ନିନୁ ସେମାନଙ୍କୁ ଆସୁଛନ୍ତି। ବହୁ ବହୁ ଖୋର୍ଦ୍ଧା ଜିଲ୍ଲା ବାହାରୁ ବି ଆସୁଛନ୍ତି, ପୁରୀ ଜିଲ୍ଲାରୁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି, ବହୁତ ଦୂରରୁ ଆସୁଛନ୍ତି, ଯାହାକୁ ଚିହ୍ନି ନାହୁଁ। ସେମାନେ ତାଙ୍କର କ'ଣ ମାନସିକ କରିଥିଲେ ଆମେ ତ ଜାଣିନାହୁଁ, କ'ଣ ଫଳ ପାଇଛନ୍ତି ସେମାନେ ଆମେ ଜାଣିନାହୁଁ, କିନ୍ତୁ ଏତେ ମନ ଖୁସିରେ ଆସିଛନ୍ତି, କାନ୍ଦି ପକାଉଛନ୍ତି ଏଠି ଆସିକି। ଆଉ ତାଙ୍କର ଆର୍ଥିକ ଏମିତି ଅନୁଦାନ ଦେଇକି ଯାଉଛନ୍ତି ଯେ ଆମେ ବିଶ୍ୱାସ କରିପାରୁନୁ, ଏତେ ବଡ଼ ଆମାଉଣ୍ଟର ସେ ବି ଏଠି ଅନୁଦାନ ଦେଇ ଯାଉଛନ୍ତି। ସେସବୁ ମାଆଙ୍କ କୃପା, ଆମର ସେଥିରେ କିଛି କହିବାର ନାହିଁ।
ପୂଜାରେ ଭସାଣିରେ
ମା ଏଠି ଉତ୍ତରାୟଣୀ, ତେଣୁ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଆମର ବିଶ୍ୱାସ ଅଛି। ଭସାଣି
ଭସାଣିରେ ଡିଜେ ବଜାଉଛନ୍ତି ଲୋକମାନେ ଅନ୍ୟାନ୍ୟ ପୂଜା ମଣ୍ଡପରେ, ଆପଣ କେମିତି ବୁଝିପାରୁଛନ୍ତି?
ଦେଖନ୍ତୁ, ସଦ୍ୟ ଶବ୍ଦ ପ୍ରଦୂଷଣ କରିବାଟା ଠିକ୍ ନୁହେଁ। ଆମର ଡିଜେ ଏଥର ବ୍ୟାନ୍ ହେଇଛି, ଆମେ ଡିଜେ ଏଠି ବାଜିବନି ଏ ମଣ୍ଡପରେ ଆଗରୁ। ଆଉ ଭସାଣି ଆମର ଯାତ୍ରା, ଆମର ଉତ୍ତରାୟଣୀ ଯେହେତୁ ସିଏ ନିଜେ ନିଜେ ସ୍ୱାଧୀନ ଭାବରେ ଯାଆନ୍ତି, ଏକା ଯାଆନ୍ତି, କାହା ସାଙ୍ଗରେ ମିଶନ୍ତି ନାହିଁ। ସେମାନେ ଡାଇରେକ୍ଟ ଯାଆନ୍ତି, ନଦୀରେ ବିସର୍ଜନ ହୁଅନ୍ତି।
କାର୍ଯ୍ୟକ୍ରମ କ'ଣ ରହିଛି ପ୍ରତିଦିନ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ବ୍ୟୟବହୁଳ ନୁହେଁ। ସେଥିରେ ଆମର ସ୍ଥାନୀୟ କଳାକାରମାନଙ୍କୁ, କୁନି କୁନି ଉଦୀୟମାନ କଳାକାରମାନଙ୍କୁ ସୁଯୋଗ ଦିଆଯାଏ। ସ୍ଥାନୀୟ କଳାକାରମାନଙ୍କୁ ସୁଯୋଗ ଦିଆଯାଏ। ତା ଛଡ଼ା କିଛି ନାମୀ ଦାମୀ କଳାକାରଙ୍କୁ ବି ଆମେ ଆମନ୍ତ୍ରଣ କରୁ, ସେମାନେ ଆସିକି ପ୍ରୋଗ୍ରାମ କରନ୍ତି। ବିଭିନ୍ନ ପ୍ରୋଗ୍ରାମ ରହିଛି। ଆଜି ହେଉଛି ସପ୍ତମୀ ସନ୍ଧ୍ୟା, ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ ରହିଛି। ଗୋଟେ ଲିଟିଲ୍ ଷ୍ଟାର ଗ୍ରୁପ୍ ଅଛି ଏଠି, ଲିଟିଲ୍ ଷ୍ଟାର ଯେଉଁ ଡାନ୍ସ ଗ୍ରୁପ୍, ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇକି ସେମାନେ କରୁଛନ୍ତି। ତାପରେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଯେଉଁ ଇଏ ଅଛି ଝାଙ୍କି, ସେମାନେ ଗୋଟେ ପ୍ରଦର୍ଶନ କରିବେ, ମା ଦୁର୍ଗାଙ୍କର ଝାଙ୍କି ପ୍ରଦର୍ଶନ କରିବେ, ବହୁତ ଆକର୍ଷଣୀୟ ସେଟା ଆଜି ହେବ। ଏମିତି ସବୁ ରହିଛି, ଆସନ୍ତାକାଲି ବି ରହିଛି। ତାପରେ ଅଭୁଲା ସଙ୍ଗୀତ ସବୁ ରହିଛି, ପୁରୁଣା ସଙ୍ଗୀତ, ଏମିତି ସବୁ ରହିଛି। ବିଭିନ୍ନ ସବୁଦିନ ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଭଳି ଭାବେ ସଭାପତି କହୁଥିଲେ ଯେ କେବଳ ଏଠି ଚାନ୍ଦା ଆଦାୟ କରାଯାଏନି, ଯେଉଁମାନେ ଦାନ କରିଦିଅନ୍ତି ସେ ଅନୁଯାୟୀ ପୂଜା କରାଯାଇଥାଏ। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଏଠି ଗୋଟେ ମାନସିକ ହୁଣ୍ଡି ରହିଥାଏ, ଯେଉଁଠି ଯେଉଁ ଲୋକମାନେ ବାହାରୁ ଆସନ୍ତି ବା ଏଠିକାର ଲୋକ ମାନସିକ ରଖିଥାନ୍ତି, ସେ ହୁଣ୍ଡିରେ ସେ ଜାତି ଗୋତ୍ର ଅନୁଯାୟୀ ଯେଉଁଭଳି ଭାବେ ନିଜର ପରିଚୟ ଦେଇକି ସେଠି ହୁଣ୍ଡିରେ ପକେଇଥାନ୍ତି। ଏବଂ ଯେଉଁଦିନ ଦଶମୀ ଦିନ ମାଙ୍କୁ ପୂଜା କରାଯାଏ, ସେଦିନ ମାଙ୍କ ପାଦପଦ୍ମରେ ସେ ଯେଉଁ ମାନସିକ କାଗଜ ରହିଥାଏ ବା ଯେଉଁ ପତ୍ର ରହିଥାଏ ତାକୁ ଥୁଆଯାଇଥାଏ ଏବଂ ପରେ ପରେ ସେ ମାନସିକ କେତେ ଲୋକଙ୍କର ମଧ୍ୟ ପୁଣ୍ୟ ହୋଇଛି, ଯେଉଁଠିକି ଯେତେବେଳେ ସେମାନେ ଜାଣନ୍ତି, ସଭାପତି ଯାହା କହୁଥିଲେ ଯେ ଯେତେବେଳେ ଜଣେ ଅନୁଦାନ ଦେବା ପାଇଁ ଆସନ୍ତି ବାହାର ଲୋକ, ଆମେ ପଚାରୁଛୁ ଯେ ଯେତେବେଳେ ସେମାନେ ପଚାରନ୍ତି ଆପଣ କୋଉଠୁ ଆସୁଛନ୍ତି, ଯେତେବେଳେ ସେ ଅନ୍ୟ ଜିଲ୍ଲାର କଥା କୁହନ୍ତି, ସେତେବେଳେ ନାଇଁ ଆଜ୍ଞା ମୁଁ ଆସିଥିଲି ଏଠି ପୂଜା ହୁଣ୍ଡିରେ ଯେତେବେଳେ ଦେଇଥିବା ପୂଜା ହୁଣ୍ଡିର କଥା ଏବଂ ମାନସିକ ପୁଣ୍ୟର କଥା ଯେତେବେଳେ କହିଥାନ୍ତି, ସେତେବେଳେ ବେଶ ଖୁସି ହେଇଥାନ୍ତି ଏବଂ ଅନୁଦାନ ବହୁତ ଅଧିକ ଥାଏ ବୋଲି ଯାହା କହୁଥିଲେ। ଏବଂ ଆହୁରି ମଧ୍ୟ କହୁଛନ୍ତି ଯେ ଯେତେବେଳେ ଗୋଟେ ଶବ୍ଦ ପ୍ରଦୂଷଣ ହେଉଛି, ତାକୁ ବିରୋଧ କରାଯାଉଛି ଏବଂ ସେମାନେ ପ୍ରଶ୍ରୟ ଦେଉନାହାନ୍ତି ଏବଂ ଯେଉଁ କୁନି କୁନି ପ୍ରତିଭା ଅଛି ସେମାନଙ୍କୁ ନେଇକି ଏଠି ମଞ୍ଚସ୍ଥ କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ନୀତି ନୀତିରେ ଅନୁଯାୟୀ କାର୍ଯ୍ୟକ୍ରମ ମଧ୍ୟ ଚାଲୁଛି, ପୂଜା ଅର୍ଚ୍ଚନା କରାଯାଉଛି, ମାଙ୍କ ଆଶିଷ ରହିଛି। ଆଜକୁ 33 ବର୍ଷ ଧରି କୌଣସି ସମସ୍ୟା ରହିନି, କୌଣସି ଅବୁଝାମଣା ରହିନି, ସମସ୍ତେ ସମକ୍ଷ ଭାବେ ଚାଲିଛନ୍ତି ଏବଂ ଆଗକୁ ଏ ପୂଜା ଏମିତି ଜାରି ରହିବ ବୋଲି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।